ସାଗର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଇଁ ଏକ ଘଣ୍ଟା ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଇଁ ଏକ ଘଣ୍ଟାର ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଗର ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, ମିଶନ ଶକ୍ତିର ମାମାନେ ଓ ମା ମଙ୍ଗଳା ସ୍ପୋର୍ଟସ କ୍ଲବର ସଦସ୍ୟମାନେ ଯୋଗଦେଇ ଏହି କାର୍ଯ୍ୟକୁ ସଫଳତା ଦେଇଛନ୍ତି। ସାଗର ଗ୍ରାମପଞ୍ଚାୟତର ଚତୁଃପାର୍ଶ୍ୱ, ସାଗର ଯଜ୍ଞ ପଡ଼ିଆର ଚତୁଃପାର୍ଶ୍ୱ ଏବଂ ସାଗର ଗ୍ରାମର ମୁଖ୍ୟ ରାସ୍ତା ସଫା ହୋଇଥିଲା। ମା ମଙ୍ଗଳା ସ୍ପୋର୍ଟସ କ୍ଲବର ବହୁ ସଦସ୍ୟ ଓ ସମାଜସେବୀ ଭାଇମାନେ ଓ ସମାଜରେ ଦିଗ୍ଦର୍ଶନ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କ୍ଲବର ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରୁ ବୁଲୁ ମହାରଣା, ନିରଞ୍ଜନ ସାହୁ, ଚିତ୍ତରଞ୍ଜନ ଦେହୁରୀ, ପ୍ରଦ୍ୟୁମ୍ନ ସାହୁ, ଲିପୁନ କୁମାର ଜେନା, ଅଜୟ ବେହେରା, ସନ୍ତୋଷ ନାୟକ, ମୃତ୍ୟୁଞ୍ଜୟ ସାହୁ, ସମାଜସେବୀ ଅଜିତ କୁମାର ରଥ, ଡୋଡନ କଳିଙ୍ଗ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଭାବ ପକାଇ ପାରିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନରସିଂହପୁରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।